ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଜି ତ ହେଉଛି ସୋମବାର, ଆମେ ଏଇନା ଖାଇବା। ଏଇନା ଆଜି ସୋମବାର ଗୋଟେ ନୂଆ ଜିନିଷ ଖାଇବା। ନୂଆ ଜିନିଷଟା ହେଉଛି ପଣସ। ବର୍ଷର ବେଳେ ହିଁ ଖାଇବା ପାଇଁ ମିଳେ ପାଚିଲା ପଣସ। ଆଉ ଏଇ ପଣସ ଆକ୍ଚୁଆଲି ମୋତେ ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ଖଜା ପଣସ ହେଲେ ଟିକେ ଖାଏ। ପଣସଟା ଯେହେତୁ ଖଜା ପଣସ କହୁଛି, ଭଲ ଲାଗୁଛି। ତ ଦେଖାଉଛି କ'ଣ ଖାଉଛି ଆଜି ସୋମବାରର। କ୍ଷୀର, ବ୍ରେଡ଼୍, ଦ୍ୱିପହରକୁ ରୁଟି ହେକା ଖାଇବା। ଏଇନା ଖାଇବୁ ବୋ। କ୍ଷୀର, ବ୍ରେଡ଼୍ ଆଉ ପଣସ। ପଣସ ଏତେ ଗୁଡ଼ା ମୁଁ ଖାଇବିନି, କାଢ଼ି ନେବି। କ୍ଷୀର ବ୍ରେଡ଼୍ ହିଁ ଖାଇବା, ଯେହେତୁ ଆଜି ସୋମବାର ଉପାସ, ସେଇପାଇଁ। ପଣସ ଖାଇବୁ? ଖା। ବ୍ରେଡ଼୍ ଆଉ କ୍ଷୀର ହିଁ ଏଇନା ଖାଇବା। ଦ୍ୱିପହରକୁ ରୁଟି ତରକାରୀ ଖାଇବା। ଇଏ ପଣସ ଦେଖିପାରୁଥିବେ, ପଣସଟା କିନ୍ତୁ ଭଲ ଲାଗୁଛି, ମିଠା। ତ ଏଇନା ଖାଇନେଇ, ଖାଇ ନେଇକି ତାପରେ ଯାଇ କଥା ହେବି। ତୋତେ ଗରମର ଜିନ୍ସ ପିନ୍ଧୁଛୁ, ଭଲ ଲାଗୁଛୁ ନା? ମୋତେ କହନା। ବୁଡ଼େଇ ଖା କ୍ଷୀରର। ଏହେ ଛୁଆ, ଚାଲ ଚାଲ, ମୁଁ ମେଡ଼ିସିନଟା ଡ୍ରୟରରୁ ନେଇ ଆସିବୁ। ମୁଁ ଖାଇତେ ଭୁଲିଗନି ମେଡ଼ିସିନଟା। ଆଗେ ଏଇଟା ଖାଇଦେଇକି ଯା, ଟିକେ ନେ, ଟିକେ ନେ, ଦେଇ ଖାଇଦେଇକି ଯା। ଡ୍ରୟର ଅଛି ମୋ ଏସିଡ଼ ମେଡ଼ିସିନଟା। ଯଦି ନ ଖାଇବୁ ନା, ବ୍ରେଡ଼ ଆରଥର ଖାଇନି, ଦେଖୁଛୁ ନା କେମିତି ଏସିଡ଼ ହେଇଗଲା। ତୁ ମେଡ଼ିସିନ ଜରିଟା ନେଇ ଆ, ମୁଁ ମେଡ଼ିସିନ ଖାଇଦେମି। ଏ ପ୍ରେସର ଲୋକୁ ଏସିଡ଼, ଯାହାଫଳରେ କି ଭଲ ଲାଗୁନି। ମେଡ଼ିସିନ ଯଦି ରେଗୁଲାର ଖିଆ ହେଇଛି ଠିକ୍ ଅଛି। ତ ମେଡ଼ିସିନ ଜରିଟା ଆଣନା। ଯଦି ଖିଆ ନ ଖିଆ ହେଇଛି, ମାନେ କାଲି ରାତିର ଖାଇନଥିଲି, ସେ ମେଡ଼ିସିନଟା ଦେଇଥିଲେ, ଆଜିକି ଭଲ ଲାଗୁନଥିଲା। ପଣସ ନାଗିଗଲାଣି। ଖରା ପାଣି ଅଛି, ମେଡ଼ିସିନ ଆଣ। ଖରା ଦେଖିପାରୁଥିବେ କେଡ଼େ ଜୋର ଖରା ହେଇଛି ଆଜି ପୁରା। ଚଲାର ବହୁତ ନଡ଼ିଆ ବସେଇଛନ୍ତି। ଦେ ଦେ, ମେଡ଼ିସିନଟା ଦେ। ସିଏ କାନ୍ଦିଲା କାନ୍ଦି, ସିଏ ଆଣିଥାନ୍ତା ମେଡ଼ିସିନ। ତାକୁ ଦେ, ତାକୁ ଦେ। ସିଏ ମେଡ଼ିସିନ ଆଣିତେ ଯାଇଥିଲା ବ୍ରେଡ଼ ନ ଖାଇକି। ତାକୁ ଦେଇଦେ। ଏଇଟା ଫ୍ରିଜ୍ ପାଣି କି ମଶା ହେଇଥିଲା। ଆଣ ଆଣ, ତାକୁ ଦେ, ତାକୁ ଦେ ମେଡ଼ିସିନ, ତାକୁ ଦେ, ସେ ନେଇ ଆସୁ। ସେ କିଛି କହିବନି। ୱାସିଂ ମେସିନ୍ କଡ଼ରେ ବସିକି କାନ୍ଦୁଛି। ହଁ, ଏଇଟା।
କେନା ହାଇ ଡାଇନିଂ ଟେବୁଲ ତଳେ।
ହଁ, ଡାଇନିଂ ଟେବୁଲ୍ ତଳେ ପଶିଯିବ, ଖଟ ତଳେ, ଖଟ ତଳେ ପଶିଯିବ, ସେଇଠି ଶୋଇପଡ଼ିବ। ଆଉ ତୁ ଆଣିବୁ, ତୁ ଆଣିଥାନ୍ତୁ ନା। ଆଉ ଭାଇକି କହିଲୁନି ଯେ ଭାଇ ମୁଁ ନେମି?
ସେ ଖୁସି।
କାନ୍ଦି ନା କି ସବୁ ଏଠି ସେଠି ବସିକି ଜାଣିବେ କେରକୁ ସମସ୍ତେ। ଏଇଟା ପାଣିରୁ ମିଶେଇକି ଖାଇନି। ଏଇଟା ମେଡ଼ିସିନଟା ଖାଇଦିଅ। ଦେ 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 ନା ତୁଇ ପାଣି ବୋଟଲଟା। କାଲି ହେଇ ଏଇ ମେଡ଼ିସିନଟା ରୀତି କାଢ଼ି ଦେଇଥିଲା। କାଢ଼ି ଦେଇକି କିସ କରୁଥିଲା ନା ଖୋଲିବ ବୋଲି ମୁଁ ତାକୁ ଛଡ଼େଇ ନେଇନି। ମୁଁ କିସ ଅଛି, ଖାଇବା ଜିନିଷ କୋଟି କୋଟିକା ଦାନା ଅଛି ଏ ଭିତରେ।
ସେ ଭାବୁଛି ଏଇଟା ତା ଭିତରେ କିଛି ଠିକ ଛୁଆଟା, ତାକୁ କେଠି ଖାଇବା ନୁଚେଇବୁ କନା ତା ଆଗରେ।
ଖାଇନି, ଆଗେ ଖାଇନି, ତାପରେ ସେ ପୂଜା କର। ବ୍ରେଡ୍ ଖାଇ ପରେ ତୁ ତ ବ୍ରେଡ୍। ରୋଷେଇବାସ ସବୁ ସରିଲାଣି। ଆଜି ହେଉଛି ପଖାଳ କରାହେଇଛି। ପଖାଳ କରାହେଇଛି ଆଜି, ଯେହେତୁ ଆଜି ସୋମବାର, ଆମେ କେହି ଖାଇବାନି, ଦୁଇ ଯା। ଆଜି ଆମେ ଖାଇବା ହେଉଛୁ ଉପାସ, ସୋମବାର ଉପାସ। ଆଉ ସେଇମାନେ ହିଁ ଖାଇବେ, ସେଇମାନେ ଖାଇବେ। ପଖାଳ କରାହେଇଛି। ଲୋକ ଦୁଇ ଜଣ କାମକୁ ଆସିଛନ୍ତି। ଦେଖାଉଛି କ'ଣ କ'ଣ ହେଇଛି ଆଜି। ପୁରା ବାଡ଼ି ଜିନିଷ ସବୁ ସାଧା, ଆଉ ମାଛ ଗଡ଼ିଆରୁ ଧରାଯିବ ଯାହା ହେବ। କିନ୍ତୁ ଏବେ ନିରାମିଷ ତରକାରୀ ହେଇଯାଇଛି। ଯାହା ଯାହା ହେଇଛି ଦେଖାଉଛୁ। ଡାଲି ତାଙ୍କ ପାଇଁ ଅଳ୍ପ ହେଇଛି। ମଞ୍ଜା ଆଳୁ ଭଜା ହେଇଛି, କଳମ ଶାଗ ଭଜା, ଏଇଟା ଦେଖିପାରୁଥିବେ ସ୍ପେଶାଲ୍ ଜିନିଷ, ଏଇଟା ଆଜିର ଅଥେଣ୍ଟିକ୍ ଡିଶ୍। ଛୋଟ ଛୋଟ କଦଳୀ, ମାନେ ଆଙ୍ଗୁଳିଆ ମାପର କଷି କଦଳୀ, ଆଳୁ ଦେଇକି ସୋରିଷ ମସଲା ଦେଇ ତାକୁ ପତୁଆ ହେଇଛି। ବହୁତ ଟେଷ୍ଟ ଲାଗେ ତାକୁ ଖାଇବା ପାଇଁ। ଆଉ ଆକୁ ସବୁଥିରେ ଖାଇ ହୁଏ, ମୁଢ଼ି, ପଖାଳ ଭାତ ସବୁଥିରେ ଖାଇ ହୁଏ। ବାସ୍, ଏଇ ଖାଦ୍ୟ ହିଁ ଆଜି ହେଇଛି। ମାଛ ଧରିଲେ ମାଛ ଭଜା ହେବ। ବହୁତ ଦିନ ହେଇଗଲାଣି ପଖାଳ କିଛି କରାହେଇନଥିଲା, ଆଜି ଏଗୁଡ଼ା ହିଁ କରାହେଇଛି। ତ ଚାଲନ୍ତୁ ଦେଖେଇ ଦେଉଛି। ତ ଏଇ ତରକାରୀ ହେଇଛି। ଏବେ ଛୁଆମାନଙ୍କ କାମ ସାରିଦେବା, ତାପରେ ମାଛ ରାନ୍ଧିବି। ନମସ୍କାର। କାଲି ଆକ୍ଚୁଆଲି ଆସିଛେ ଆମେ ମୋ ବାପ ଘରକୁ, ଆଉ କେହି ଆସିନାହାନ୍ତି, ମିଶ୍ରି ଆଉ ମୁଁ ଆସିଛି। ଏବେ ଦିନ ଦେଖିପାରୁଥିବେ 12:30 ବାଜିଲାଣି, 12:15। କିଛି ହିଁ ବ୍ଲଗ୍ ଆରମ୍ଭ କରିନଥିଲି, ଟିକେ ଅଲଗା କାମରେ ବ୍ୟସ୍ତ ରହିଯାଇଥିଲି। ଆଉ ଆମେ ଦୁଇ ଭଉଣୀ ଆସିଛେ। ଭାଇଟା ତ ନାହିଁ, ସେ ଅଛି ବାହାରେ ଚାକିରି କରୁଛି। ଆଉ ଭାଉଜ ବି ନାହିଁ, ପିଲା ହେଇଛି, ବାପ ଘରେ ଅଛି। ଆଉ ମୋ ଭଉଣୀଟା ଆସିଥିଲା, ସିଏ ବି ମୋତେ ଆସିବା ପାଇଁ କହିଲା, କାହିଁକିନା ମୋ ମାଆଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମେ ଦୁଇ ଭଉଣୀ ଆସିଛୁ। ଚାଲନ୍ତୁ ଦେଖାଉଛି ସେ କ'ଣ କରୁଛି। ଚାଲନ୍ତୁ ଦେଖିବା ମୋ ଭଉଣୀ କ'ଣ କରୁଛି ଏଇନା। ଦେଖନ୍ତୁ, ଏଇନା ହେଉଛି ମାଂସ ହେଉଛି ବସିଛି ଏଇଠି, ଆମେ ଖାଇବୁ ବୋଲି ଦୁଇ ଭଉଣୀ, ତା ଛୁଆ ଦୁଇଟା ଆଉ ମିଶ୍ରି। ଆଉ ସେ ସେଠି ଗୋଳେଇକି ରଖୁଛି, ସନ୍ଧ୍ୟାବେଳକୁ ଦୁଇଟା ପକୋଡ଼ା କରିବା ବୋଲି ସେ ଦୁଇଟା ସେଥିରୁ କାଢ଼ିକି ଗୋଳେଇକି ରଖୁଛି। ଦେଖିପାରୁଥିବେ ମାଂସ କଷା ହେଇଗଲାଣି ନାହିଁ, ଖାଲି ଅଳ୍ପ ଟିକେ ହେବ। ଯେହେତୁ କେହି ଆସିନାହାନ୍ତି, ସେମାନେ ସବୁ ଆସିବେ, ତ ଆଜି ଆମେ ଖାଇ ନେଉଛୁ, ତାପରେ ସେମାନେ ସବୁ ଆସିଯିବେ। ତ ଦେଖନ୍ତୁ, ଏହି ମାଂସ ପକୋଡ଼ା ଗୋଳା ଚାଲିଛି। ଗୋଳେଇ ଗୋଳାଇକି ରଖିଦେବୁ, ସନ୍ଧ୍ୟାବେଳକୁ ଛାଣିଦେବୁ। ସେ କିନ୍ତୁ ମୋ ଭଉଣୀ କିନ୍ତୁ ଭଲ ତରକାରୀ ରାନ୍ଧେ, ସେଥିପାଇଁ ମୁଁ ଆସିଛି ବୋଲି ତାକୁ କିନ୍ତୁ ହେଉଛୁ ରାନ୍ଧ। ଆଉ ତ ଦେଖିଥିବେ ସଧିଆରେ ପୁଣି ଆଉଥରେ ଦେଖନ୍ତୁ। ପରେ ଦେଖିବେ ଆଙ୍କ ଘରକୁ ଯିବାର ଭିଡ଼ିଓ। ଆମେ ଯିବା ତାଙ୍କ ଘରକୁ ସମସ୍ତେ। ମୋ ଭାଇଟା ଆସିଲେ ଆମେ ସମସ୍ତେ ଯିବା ତାଙ୍କ ଘରକୁ। ଏଠି ବାପାଙ୍କ ପାଇଁ ନିରାମିଷ ତରକାରୀ ସବୁ ହେଇଛି, ସେ ଆମିଷ ଖାଇବେନି। ଆଉ ମୋ ମା' ବି ଖାଆନ୍ତିନି ଚିକେନ୍, ସେ ବି ନିରାମିଷ ଖାଇବେ। ତାଙ୍କ ପାଇଁ କଦଳୀ ଭଜା ଆଉ ଟିକେ ଝୋଳ ହେଇଛି। ତ ଏବେ ତ ନାଇଁ ହେଇଗଲାଣି କଷା। ଛୁଆମାନଙ୍କୁ ଡାକିବା ପାଇଁ ପଡ଼ିବ, ଏମାନେ ଅଛନ୍ତି ସିଆଡ଼େ। ବହୁତ ଗରମ ଦୋଷରୁ ବହୁତ କଷ୍ଟ ଲାଗୁଛି। ଚାଲନ୍ତୁ, ଛୁଆମାନେ ସିଆଡ଼େ ଗଲେ। ଏବେ ତ ହେଉଛୁ ହେଇନାହିଁ ଚିକେନ୍, ଖାଇବା। ଖରା ଦେଖିପାରୁଥିବେ, ଖରା ପ୍ରବଳ କରୁଛି। କେନେ ଭାତ ଖାଇ ଦେଇକି ଯିବୁ, ଭାତ ଖାଇକି ଯିବୁ। ହେ ହେ, କିସ ନେଇଗଲେଣି? ହେ, କେଇଠି? ଆର ବାଟର। ହଁ, ବାନ୍ଧେଇକି ଆସିବୁ, ଭାତ ଖାଇବୁ ଏଇଠି। ଏଠି କାମ କରୁଥିଲା ନା ଗୋଟେ ଲୋକ। ଓ ମୁଁ ଦେଖେ ଛୁଆମାନେ କିସ କରୁଛନ୍ତି। ମୁଁ ଶୁଭମ ତ ଆସିନାହିଁ, ମିଶ୍ରି ଆଉ ଭଉଣୀର ଛୁଆ ଦୁଇଟା। ଇଏ ମା ନାଣ୍ଡୁରି, ତୁ ଲିପଷ୍ଟିକ୍ ମାରିଛୁ? କିଏ ସଜେଇ ଦେଲା ତୋତେ ଲିପଷ୍ଟିକ୍ ମାରିକି? ଖୁସି ଦିଦି। ତୁ ବି ଲିପଷ୍ଟିକ୍ ମାରିଛୁ ଦେଖି। ମୋ ନାଣ୍ଡୁରି, ତୁ ଲିପଷ୍ଟିକ୍ ମାରିଦେଇଛୁ, ମାଧିଆ ପାଇଁ କେତେ ଗଳି ହେଇଛି। ଇସ୍ ପୂଜା, ତୁ ଲିପଷ୍ଟିକ୍ ମାରିଦେଲୁ ସେଇଟା ମାନେ ଦେଖି। ବହୁତ ଟିକେ ଗରମ କରୁଛି ଏଠି, ବହୁତ ଜୋର ଗରମ। ମୋ ଫୋନ ଝାଳନାଳ ହେଇଗଲାଣି। ଚାଲନ୍ତୁ ଟିକେ ଖାଇ ଖୁଆ ନେଇ ତାପରେ ଯାହା ଦେଖିବି।
ତାଙ୍କର ଲିପଷ୍ଟିକ୍ ମାରିଛି ସିଏ। ଦେ ତାଙ୍କର ଦେ। ତୁ ତ ଖୁସି ଦିଦି ସାଙ୍ଗରେ ଖାଇଦେବୁ।
ଲିପଷ୍ଟିକ୍ କାଇଁ?
ଲିପଷ୍ଟିକ୍ ଟିକେ ଲୁଣିଆ ହେଇଛି।
ଝୋଳ ଠିକ ହେଇଛି।
ଝୋଳ ଆମେ ଏଇନେ ନେବା।
ଝୋଳ ର ମା ଦେଖୁ।
ଗରମ ଭାତରେ ଝୋଳ କାହିଁ ପୁରଉଛୁ? ଖା।
ମାଉସୀ।
ସିଏ ଆପେ ଖାଏ।
ଏଟା ମୋ ଗୁଲୁର ଖାଇବା।
ତାଙ୍କର ଦି ଭଉଣୀ ସାଙ୍ଗରେ ଖାଉଛନ୍ତି। ବେକ ନାଇଁ ଖା। ମିଶ୍ରି ଏଥର ଖାଇବା ଶିଖିଯିବ ଖୁସି ଦିଦି ସାଙ୍ଗରେ ବସି ବସି।
ମୁଁ ଭାତ କରି ସେମାନଙ୍କର ସରିଯାଉ, ତୁ ବଇଥିବୁ।
ମିଶ୍ରି ଫାଷ୍ଟ ହେଇଯା, ଭାଇ ପଛ ହବ।
ନା, ମୁଁ
ନା।
ନା କିଏ?
ଭାଇ କହିନି ତ। ହଁ, ଶୁଭମୟ ଖାଇ ଦେଇକି ଦିଦି ପାଖରେ ଶୋଇପଡ଼ିବୁ, ଖୁସି ଦିଦି ପାଖରେ ହେଲା। ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ପୁରା।
ଉଠିଗଲା ଲିପଷ୍ଟିକ୍ ଗୁଡ଼ା ସବୁ।